ମ୍ୟାଡ଼ାମ, ଆପଣଙ୍କୁ କଂଗ୍ରେସ ଦଳ ମେୟର ପ୍ରାର୍ଥୀ କରିଛି, ଆପଣ କେତେ ଖୁସି ଅଛନ୍ତି ଆଉ ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ ତ ନିଶ୍ଚିନ୍ତ ଖୁସି ଅଛି, କିନ୍ତୁ ଆପଣ ଏଇଟା ଦେଖିବେ, ମିଡ଼ିଆ ଥ୍ରୁରେ ଦେଖନ୍ତୁ, ନ୍ୟୁଜ୍ ପେପରରେ ଦେଖନ୍ତୁ, ଜନସାଧାରଣବାସୀମାନେ ବହୁତ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ମୁଁ ବିଶେଷ କରି କହିବି, ଏଇଟା ଗୋଟେ ବହୁତ ବଡ଼ ପରୀକ୍ଷାର ବେଳ ଲୋକମାନଙ୍କର, ଭୁବନେଶ୍ୱର ଜନସାଧାରଣବାସୀଙ୍କର ବଡ଼ ପରୀକ୍ଷାର ବେଳ। ତେଣୁ ସେମାନେ ଚାହୁଁଛନ୍ତି ଯେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସୁ। ଆମେ 22 ବର୍ଷ ଧରି ଯେଉଁ ସରକାର ରାଜନୀତି କରୁଛନ୍ତି ବା ବଳପୂର୍ବକ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ସବୁ ଶ୍ରେଣୀର ଲୋକମାନଙ୍କୁ ଶୋଷଣ କରୁଛନ୍ତି, ସେଇଟା ଆଉ ଏଭଳି ନ ହଉ।
ଆପଣଙ୍କ ଦଳର ତୁଙ୍ଗ ନେତାମାନେ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳ କଳା ଟଙ୍କା ଲଗାଉଛି ଏବଂ ଶାସନ କଳକୁ ବ୍ୟବହାର କରୁଛି।
ସେଇଟା ଆଜ୍ଞା ମୁଁ ତ ରାଜନୀତିରେ ନଥିଲି, ମୁଁ ଯଦିଓ ଜନସାଧାରଣଙ୍କ ସେବା କରୁଥିଲି, ତେଣୁ ଏ ବିଷୟରେ ମୁଁ କିଛି ଟିପ୍ପଣୀ ଦେଇପାରିବି ନାହିଁ।
ଯଦି ଆପଣ ମେୟର ଜିତନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି? ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କିଛି ଯୋଜନା କରିଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ ଏ ଭୁବନେଶ୍ୱର ମାଟିର ଝିଅ, ବହୁ ବର୍ଷ ଧରି ଭୁବନେଶ୍ୱରକୁ ଦେଖିଛି, ଏଇଟା ସତ କଥା। ତେଣୁ ଭୁବନେଶ୍ୱରବାସୀଙ୍କର ମୌଳିକ ଅବସ୍ଥା, ସବୁ ଶ୍ରେଣୀର ଲୋକଙ୍କ କଥା ମୁଁ କହିବି, କେବଳ ଯେ ବସ୍ତି ଗରିବ ହଟାଅ ସ୍ଲୋଗାନ ଦେଇକି ଗରିବ ଆଜି BPL card ଯୋଜନାରେ ରହିଛନ୍ତି, ସେଇଟା ମୁଁ ଚାହିଁବିନି। ଗରିବ ମଧ୍ୟ ଜାଗ୍ରତ ହୁଅନ୍ତୁ। ଭୁବନେଶ୍ୱରବାସୀଙ୍କ ପାଇଁ ବେସିକାଲି ଆମର ଯେଉଁ ଲିଖିତ ଆକାରରେ ସ୍ମାର୍ଟ ସିଟି ହେଇକି ରହିଛି, ସେଇଟା ପ୍ରପର୍ 67 ୱାର୍ଡ଼ଟା ସ୍ମାର୍ଟ ସିଟି କାର୍ଯ୍ୟକାରୀ ହେଉ, ପ୍ରଥମ ଦାବି ମୋର ସେଇଟା ରହିବ। 67 ୱାର୍ଡ଼କୁ ନ କାର୍ଯ୍ୟକାରୀ କରା ନଯାଇ କେବଳ 9ଟା ୱାର୍ଡ଼କୁ ଆପଣ ଦେଖନ୍ତୁ କାର୍ଯ୍ୟକାରୀ କରାଯାଇଛି, ଯେଉଁଟାକି ଆପଣ କହିବା ବାଣୀବିହାର ଠାରୁ ଶିଶୁ ଭବନ, ଶିଶୁ ଭବନ ଠାରୁ ଆପଣ ନେବେ ରାଜଭବନ। ସ୍ମାର୍ଟ ସିଟି କାହାକୁ କହିବା? ଯେତେବେଳେ ଆମ ଜନସାଧାରଣ ସମତୁଳୀୟ ଅବସ୍ଥାକୁ ଆସିବେ, ସମସ୍ତେ ଏକ ହୋଇକିରି ସମସ୍ତଙ୍କର ଗରିବ ଜିନିଷଟା ହଟିବ, ସେଇଟା ହିଁ ଚେଞ୍ଜେସ୍ ଆସିବ। ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା, ପ୍ରଥମତଃ ଆମେ ନେବା ଡ୍ରେନେଜ୍ ସିଷ୍ଟମକୁ। ଡ୍ରେନେଜ୍ ସିଷ୍ଟମଟା ଆମ ଭୁବନେଶ୍ୱରରେ କେତେ ଖରାପ ଅଛି ସେଇଟା ଆପଣମାନେ ସବୁ ଜାଣିସାରିଲେଣି, ଜନସାଧାରଣ ଜାଣିସାରିଲେଣି। ତେଣୁ ତାପରେ ଆପଣଙ୍କ ଆସିଲା ପାର୍କିଂ ସିଷ୍ଟମ୍, ଯେଉଁଟାକି ରାଜଧାନୀର ଗୋଟେ ସବୁଠୁ ବଡ଼ ସମସ୍ୟା। ଆଜ୍ଞା, ଆମେ ଟ୍ୟାକ୍ସ ଦେଉଛୁ, ଲୋକମାନେ କାହିଁକି 25 ଟଙ୍କା ଦେଇକରି ପାର୍କିଂ କରିବେ? ଆମେ ଯଦି ଗୋଟେ ମେଡ଼ିସିନ ଆଣିବାକୁ ଯାଉଛୁ, ଗାଡ଼ି 2 ମିନିଟ୍ ପାଇଁ ପାର୍କିଂ କରିକି ଯାଉଛୁ, ତାହେଲେ ଆମକୁ 20-25 ଟଙ୍କା ଦିଆଯାଉଛି। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାଟା ଆମର ଯେଉଁଟା ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି ଯେତେ ପ୍ରକାର ଭୁବନେଶ୍ୱରରେ, ସେଇଠି ପ୍ରପରଲି ଆମର ଶିକ୍ଷା ବ୍ୟବସ୍ଥା ନାହିଁ, ସେଇଟା ଆମେ ସମସ୍ତେ ଜାଣିଛୁ। ଯାହାଫଳରେ ଗୋଟେ ଅତି ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ତା ପିଲାଟିକୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବାକୁ ଆଗେଇ ଆସୁଛି, ଯଦିଓ ତା'ର ପାଖରେ ପଇସାର ଯେଉଁଟାକି ଆର୍ଥିକ ଅବସ୍ଥା ସ୍ୱଚ୍ଛ ନଥାଇକିରି ମଧ୍ୟ ସେ ଚାହୁଁଛି ମୋ ପିଲାଟି କେମିତି ଲଢ଼େଇ କରୁ, ଭୁବନେଶ୍ୱରରେ ମାନେ ବିଶ୍ୱସ୍ତରୀୟ ଗୋଟେ ଭଲ ପିଲା ହେଇକି ବାହାରୁ। ତେଣୁ ଯଦି ଆମେ ମେଜର ଇସ୍ୟୁ ରଖିବା, ସେଇ ଶିକ୍ଷାଟା ଆମେ ଓଡ଼ିଆ ମିଡ଼ିୟମରେ ପାଇପାରିବା, ତାହେଲେ ଆମର ଏଇ ଗରିବ ସ୍ଥିତିଟା ଏତେ ରହିବନି। ବେସିକାଲି ଆମେ ଏଇ ରିଏଲ୍ ଜିନିଷଟାକୁ ଲୋକମାନଙ୍କ ଆଗକୁ ଆଣିବା। ତାପରେ ଆପଣଙ୍କର ନାରୀ ସମସ୍ୟା ଦେଖନ୍ତୁ, ଆପଣ ରାଜଧାନୀରେ ଆଜି ଗୋଟେ ନାରୀଟେ ସୁରକ୍ଷିତ ନୁହଁ। କାହିଁକି ସୁରକ୍ଷିତ ନୁହଁ ଆପଣ ଜାଣିଛନ୍ତି। ଏଣ୍ଟାୟାର ଜୋନ୍ରେ CCTV projection ନାହିଁ। ଯଦି ଯେତିକି ୱାର୍ଡ଼ରେ CCTV ରହିଥାଏ, ତା ମଧ୍ୟ କାର୍ଯ୍ୟକାରୀ କରାଯାଉନି। ଯଦିଓ CCTV କାର୍ଯ୍ୟକାରୀ କାହିଁକି କରାଯାଉନି ସେଇଟା ଆପଣମାନେ ଜାଣିଥିବେ, ଜନସାଧାରଣମାନେ ଜାଣିଛନ୍ତି। ଯଦି ଆମର ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ CCTV ରହିବ, ତାହେଲେ ଆମେ ତାଙ୍କ ମାଧ୍ୟମରେ CCTV projection ମାଧ୍ୟମରେ ଆମର ଗୋଟେ ଲୋକମାନେ ଯେତେବେଳେ ଗୋଟେ ନାରୀଟେ ଆଜି ସମସ୍ୟାର ସମ୍ମୁଖୀନ ହେଉଛି, ତାର ଗୋଟେ ପ୍ରପର୍ ନମ୍ବର ଦେବା, ହେଡ଼କ୍ୱାର୍ଟରକୁ ପ୍ରପର୍ ନମ୍ବର ଦେବା ଦରକାର। ଏମିତି ବହୁତ କିଛି ଅଛି। ଆପଣ ଦେଖନ୍ତୁ ସ୍ୱଚ୍ଛ ଜଳ ବ୍ୟବସ୍ଥା, ମୁଁ ଏଠି ଗୋଟେ ପ୍ରଶ୍ନ ଉଠେଇବି। ଆପଣ ଦେଖନ୍ତୁ, ମୁଁ ବି ବସ୍ତିକି ଯାଉଛି, ଯଦିଓ ବହୁତ ଜାଗାରେ ଏମିତି ବସ୍ତି ଅଛି, ଗରିବ ଲୋକମାନେ ଅଛନ୍ତି, ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଯେଉଁଟାକି ଏଇଟା କୁହାଯିବ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟି। ଆଜ୍ଞା, ମୋତେ କହିବାକୁ ଖରାପ ଲାଗୁଛି, ମୋ ଲୋକମାନେ ଆଜି କାନ୍ଦୁଛନ୍ତି, ସେମାନଙ୍କ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ। ଏଇସବୁ ସମସ୍ୟାକୁ ମୁଁ ଆଖି ଆଗରେ ରଖି ଆପଣଙ୍କ ପାଖକୁ ଆଗେଇ ଆସୁଛି। ଆଉ ଏଇଟା ଯଦି ମୁଁ ମେୟର ହୁଏ, ପ୍ରଥମତଃ ଜନସାଧାରଣବାସୀଙ୍କର ମୌଳିକ ଅବସ୍ଥାକୁ ଆକ୍ଷେପ କରି ଆଗକୁ ନେବାକୁ ଚାହୁଁଛି।
ନିଶ୍ଚିତ ଭାବେ ଆପଣ ବହୁତ ସ୍ୱପ୍ନ ଦେଖିଛନ୍ତି। ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଭୋଟରମାନଙ୍କୁ ବାର୍ତ୍ତା ଦେବି ଯେ ଆପଣମାନେ ବଳପୂର୍ବକ ଭୋଟ କିଣା ବିକା ନକରି ଆପଣ ପ୍ରକୃତ ପ୍ରାର୍ଥୀକି ଚୟନ କରନ୍ତୁ ଆଉ ଭୋଟ ଦେବାକୁ ଆପଣ ଆସନ୍ତୁ, ଯାହାଫଳରେ କି ଆମେ ଯଦି ମନରେ ଚାହୁଁଥିବା ଚେଞ୍ଜେସଟା ସେଇଟା କାର୍ଯ୍ୟକାରୀ ହେବନି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଠିକ୍ ସମୟରେ ଆପଣଙ୍କର ଅଧିକାରଟାକୁ ଛାଡ଼ନ୍ତୁନି, ଆପଣ ଭୋଟ ଦେବାକୁ ଆସନ୍ତୁ।